ବଡ଼ ସଫଳତା, 115 ବସ୍ତା ଗୁଟଖା ସହ ଟ୍ରକ୍ ଜବତ। ବଲାଙ୍ଗୀର ଜିଲ୍ଲାରେ ଟିଟିଲାଗଡ଼ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟିଏ ଟ୍ରକ୍ CG 4 PC 4789ରେ ଗୁଟଖା ଯୋଗାଣ ହେଉଥିବା ଖବର ପାଇ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିକୁ ପିଛା କରିଥିଲେ। ରେଳବାଇ ଷ୍ଟେସନ ସାମ୍ନାରେ ଟ୍ରକ୍ ଛିଡ଼ା ହେବା ପରେ ଆରପିଏଫ୍କୁ ଖବର ଦେବା ପରେ ଗାଡ଼ି ଯାଞ୍ଚ କରିବାରୁ ଟ୍ରକ୍ ଭିତରୁ 115 ବସ୍ତା ଗୁଟଖା ବାହାରିଥିବା ଟିଟିଲାଗଡ଼ ପୋଲିସ ରେଲୱେ ଷ୍ଟେସନରୁ ଟିଟିଲାଗଡ଼ ପୋଲିସ ଷ୍ଟେସନକୁ ଅଣାଯାଇଥିଲା। ଜିଏସଟି ଫୁଡ ଇନ୍ସପେକ୍ଟରଙ୍କୁ ଖବର ଦେବା ପରେ ଥାନାକୁ ଆସି ସାମ୍ପଲ ନେଇଯାଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ସୂଚନା ଦେଇଛନ୍ତି। ଟ୍ରେନ୍ ଯୋଗେ ଟିଟିଲାଗଡ଼ରୁ ରାୟପୁର ଛତିଶଗଡ଼ ଯିବାର ଥିଲା। ଗୁଟଖା ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।